ଜବରଦସ୍ତି
No, no, no.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣଙ୍କୁ ପୁରା ମାନେ ଦଶହରାର ଶୁଭକାମନା, ଶୁଭେଚ୍ଛା। ଆଉ ସମସ୍ତଙ୍କର ଦଶହରା କେମିତି ଭଲରେ ଆଉ ସୁନ୍ଦର ଭାବରେ କଟୁ, ଏନ୍ଜୟ କରନ୍ତୁ। ଆମର ତ ଦଶହରା ଗୋଟେ ହିଁ ମେଢ଼ ହେଇଛି। ଆଉ ଯେଉଁମାନେ ଟାଉନରେ ରହୁଛନ୍ତି, ସେମାନେ କେତେ ପ୍ରକାର ମେଢ଼ ଦେଖୁଛନ୍ତି। ସବୁ ବ୍ଲଗ୍ସ ଦେଖୁଥିଲି କାଲି ଭୁବନେଶ୍ୱର, କଟକର। ଏଇ ଗୋଟେ ଡିଷ୍ଟର୍ବ କରିବାକୁ ପଳେଇବ ମୋତେ ସାଙ୍ଗେ ସାଙ୍ଗେ। ଆଉ କାଲି ରାତିର ମେହେନ୍ଦି ତ ଦେଖିଲେ, ଏବେ ଦେଖନ୍ତୁ କେମିତି ପାଚିଛି ମେହେନ୍ଦି, ପୁରା ପରଫେକ୍ଟ।
ମୁଁ
ଏପଟେ ନାହିଁ, ଏପଟେ ହିଁ ହେଇଛି।
ମୁଁ
ଆଉ ଇଏ ପାଗଟା କେମିତି ଦେଖନ୍ତୁ, କେମିତି ବର୍ଷା ପୁରା କରିରଖ, ବର୍ଷା ପୁରା ଝିପି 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 ପକଉଛି। ଭୂତୁଣୀ ଚୁଟିରେ ତେଲ ନ ଲଗେଇକିରି, ଛି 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 ଛି।
ମୁଣ୍ଡ ଚୁଟି କାଟି ପୁରା ଫୁଲୁଛ।
ଏ ଫୁଲିବି କଣ ପାଇଁ? ଆଉ ଗୋଟେ ଜିନିଷ ଶୋଇଛି। ଆଉ ଦଶହରା କେମିତି କ'ଣ କରାଯାଏ ଆପଣ ତ ଦେଖିବେ। ଫାଷ୍ଟ ସକାଳୁ ଦାନ୍ତ କାଠି ଦେଖିଦିଅନ୍ତୁ। ମାନେ ମୁଁ 10ଟା ଘଷି ସାରିଲିଣି, ଆଉ ଏତିକ ବଳକା ଗୁଡ଼ା ଅଛି।
ପାଟି ଖାଲି ଗନ୍ଧୁଥିବ।
ହଁ, ଅପାମାରଙ୍ଗ କାଠି ଏଇଟା, ଅପାମାରଙ୍ଗ ଗଛର କାଠିରେ ଦାନ୍ତ ଘଷା ହେବ ସକାଳୁ, ମାନେ ଯେଉଁମାନେ ଓଷା କରନ୍ତି। ମୁଁ ତ ଏଇଟା ଫାଷ୍ଟ ଟାଇମ୍ କରୁଛି। ଏଇଟା 10ଟା ମୁଁ ଘଷିକିରି ଆଉ ଏତିକି ଅଛି।
ଉଠେ ଏଥର।
ଆଉ ଏଇଟା ପୂଜା ସାମଗ୍ରୀ ସବୁ ରଖାହେଇଛି ବ୍ରତରେ, କାକୁଡ଼ି ଗୁରେଇକି। ଏଇଟା ବାରି କାକୁଡ଼ିଟା ଜଣେ ଦେଇଥିଲେ, ରଖାହେଇଛି। ଏଇଟା ରାତିକି ପୂଜା ହେବ, ଆପଣମାନେ ଦେଖିବେ କ'ଣ କ'ଣ ସବୁ ନିୟମ ରହିଛି। ଆଉ ଏପଟେ ନଡ଼ିଆ ଫଡ଼ିଆ ସବୁ ଅଛି, ନଡ଼ିଆ କଦଳୀ। ପାଟି ନାଲି କରିବାରେ ବ୍ୟସ୍ତ। କ'ଣ ଖାଉଛ ରେ?
ମମି ଲଡୁ ସରିଲାଣି।
ହୁଁ, କାଇଁ ଯିବ ଯିବ।
ଯିବା।
ହାଇ କରିଦେ ଏଇଟା ଟିକେ। ହୁଁ।
ମୋରଟା ମୋଣା। ଦେଖ କି ତଡ଼େଇବ କିଛି ଖାଇବନି। ପୁରା ମିଠା ନା ପିତା? ପୁରା ମିଠା ନା ପିତା? ମିଠା।
ମାଧବ ଏବେ ଯିବା ପାଇଁ ବାହାରିଛି। କୁଆଡ଼େ କୁଆଡ଼େ ରେ, କୁଆଡ଼େ ଯିବା ପାଇଁ ବାହାରିଛୁ?
ତାଟିଆ ଧର।
ତାଟିଆ ଧର।
ତାଟିଆ ଧର।
କ'ଣ ମାଗୁ?
ବାପା।
କ'ଣ କହୁ?
ଦିଅ।
ପାପା ଦିଅ। ହଁ, ଚାଲ ଚାଲ, ଇଏ ବାପା,
ଚାଲ।
ଚାଲ।
ତା ପାଟିର ଅଇଁଠା କରନା।
ଯାଅ।
ଏ
ଭାଇ, ତାହେଲେ ମାଧବ ଚାଲିଲା ପିଠା ମାଗି। ମାନେ ମୋ ବୋଉ ମାନସିକ କରିଦେଇଥିଲା ତ, ଦଶହରୁ ପିଠା ମାଗିକିରି ହିଁ ଦଶହରା କରାଯିବ। ସେଥିପାଇଁ ସେ ଯାଇଛି, ଦଶହରୁ ପିଠା ମାଗିବ, ଆଣିବ, ତାପରେ ମୁଁ ପୂଜାକୁ ନେବି। ଆଉ ମାନେ 5 ବର୍ଷ ସେଇଟା ନିୟମ ଯେଉଁଟା ମାନସିକ, ତାପରେ ନିଜ ଘରେ ପିଠା କରି କରି। ଆଉ ତ ସମସ୍ତଙ୍କ ଘରେ ପିଠା ହେଇଥିବ ଦଶହରା। ଆଉ ଯାହାର ଯେମିତି ନିୟମ, ଯିଏ ଯେମିତି ମାନସିକ କରେ। ଆଉ ମାନେ ଆମ ଜାତିରେ ନା ଅନ୍ୟ ଜାତିରୁ ହିଁ ମାଗିବେ ପିଠା, ତାପରେ ପୂଜା କରାହବ। ଆଉ କ'ଣ କ'ଣ ରହିଛି ନିୟମ, ଆଗକୁ ଦେଖନ୍ତୁ ଭିଡ଼ିଓଟି, ଜାଣିପାରିବେ। ଚାଲନ୍ତୁ ସାଙ୍ଗମାନେ, ପୂଜା କରିଯିବା। 10 ପ୍ରକାର ଫଳ, 10 ପିଠା, 10 ଫୁଲ, 10 ଫଳର ଡାଳ। ସବୁ ଫଳ ମିଳେନି, ସେଥିପାଇଁ ଡାଳ ସବୁ 10 10। ଆମ ଆଡ଼େ ଥାଏ ସେଇଟା ପରମ୍ପରା। ଚାଲନ୍ତୁ ମନ୍ଦିରକୁ ଯିବା। ଆଉ ଦେଖନ୍ତୁ, ଶାଢ଼ୀ ପିନ୍ଧି ପୁରା ରେଡ଼ି। କେମିତି ଶାଢ଼ୀଟା କହିବେ। ମୋତେ ତ ଶାଢ଼ୀ ପିନ୍ଧା ମାନେ ଯାଇଥାଇ ଗୋଟେ ଘୁରେଇ ଦେଇଛି। ଚାଲ। ଦେଖନ୍ତୁ, ଆମ ସାହିର, ଆମ ଗାଁର ଗୋପୀନାଥ ମନ୍ଦିର କେତେ ଭିଡ଼, ପୁରା ପ୍ରବଳ ହେଇଗଲାଣି। ଆମେ ଆସିଲା ବେଳକୁ ପ୍ରବଳ ଭିଡ଼।
ହୁଁ, ନା। କାଇଁ ଟିକେ ଥାଳି ଲାଗା ଟିକେ।
Aunty video.
ଦୀପ ଢାଳ।
ଏଇଠି ଆଣ୍ଟି କରୁଛନ୍ତି। ଏବେ ଆଇଲେ।
ବତୁଟା ହାତରେ ବାନ୍ଧି ଦଉ, କାକୁଡ଼ିଟା ଖାଇଦଉ।
କଣ କହୁଛି?
କଷଳିଆ ଦଉଛି।
ପିନ୍ଧିବ, ଦଶ ବର୍ଣ୍ଣ ଫୁଲ କରାଇବ, 10 ଘିଅ ସୂତାରେ ବ୍ରତ ଗଣ୍ଠି ପକାଇବ। ଏମିତି କରାହେଇଥାନ୍ତା। ଏଇଟା ଯୋଉ କହୁଛ, ସିଏ ତ ବହିରେ ଲେଖିଥାନ୍ତା 10ଟା ନା 10ଟା। ସେ ସର୍ତ୍ତ ଗୋସାଇ କରୁଥିଲେ ସେଇଟା ଯୋଉ କଣ ବିଧାନ ନାହିଁ, ଯୋଉଟା ବିଧାନ ଅଛି ସିଏ ଦେଇକି ସୋମନାଥ ବ୍ରତ ତମେ କରିବା। ଏବେ କଣ ଦଶ ଦେବତାଙ୍କର ପୂଜା ହଉଛି? ସୋମନାଥ ବ୍ରତ, ସୋମନାଥଙ୍କୁ ସ୍ମରଣ କରି 10 ଗଣ୍ଠି ପକାଇବ। ହଁ, ନା ଯାହା ପଡିବ ନାଇଁ, ନା ତ 10 ଗଣ୍ଠି ସେ ଦେଇଛି ପରା। ସୋମନାଥଙ୍କ ନାମ ଧରି 10 ଗଣ୍ଠି ପକାଇବ ବୋଲି ଲେଖିଛି। ସିଏ ତ ଗୋଟେ ଗୋଟେ ନାଁ ଲେଖିଥାନ୍ତା, ଏକରେ ଏଇଟା, ଦୁଇରେ ସେଇଟା, ତିନିରେ ଏଇଟା ବୋଲି ସେଇଟା ଲେଖିଥାନ୍ତା। ବହି ତ ଲେଖୁନି, ଆମେ କରିବା ବୋଲେ କଣଟା ପାଇଁ ଗୋଟେ ଅନ୍ୟାୟ ବାଟଟେ କରିବା। 10 ବର୍ଣ୍ଣ ଫୁଲ ଦେଇ 10 ପିଠା କରାଇବ, ପୂଜା କରାଇବ। ବ୍ରାହ୍ମଣ ଠାରୁ ଶ୍ରୀ ସୋମନାଥ ବ୍ରତ କଥା ଶୁଣାଇବ। କଥା ଶୁଣି ଦୁର୍ଭାଗ୍ୟ ଚଢାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବ। ଏ ବିଧି ଅନୁସାରେ ବ୍ରତ କଲେ ମନବାଞ୍ଛିତ ଫଳ ପାଇବ। ରାଜା ବଚନେ ଶୁଣି କହିଲେ, ହେ କପୋତୀ ମାନେ, ଏ ବ୍ରତ ମାନକୁ ପାଇ ନ ଲାଗି ମୋ ମନକୁ ପାଇଲା ନାହିଁ। ରାଜା ଭଲ ବ୍ରତ କରିଥିଲା ବୋଲି କପୋତୀ ମାନେ କହିଲେ, ହେ ରାଜା, ଏ କଥା ଶୁଣି ଆମ୍ଭ ମନରେ କଷ୍ଟ ହେଲା। ତୁମେ ସେ ସୋମନାଥ ନିନ୍ଦା କଲ, ଏଣୁ ତୁମ୍ଭ ଦେହରେ କଷ୍ଠ ବ୍ୟାଧି ହେଉ। କପୋତୀ ମାନେ ଏହିପରି ଶାପ ଦେଇ ବାହାରି ଗଲେ। ସେ ପୁଣି ରାଜାର ଦେହ ମୁଣ୍ଡ କଷ୍ଠ ବ୍ୟାଧି ହେଲା, କର ଚରଣ ଖଣ୍ଡିଆ ହେଲା।
7:05।
ଏହା ଦେଖି ଆଶ୍ଚର୍ଯ୍ୟ ହୋଇ ତାହାଙ୍କର ଭାର୍ଯ୍ୟା ପୂର୍ବ ବୃତ୍ତାନ୍ତ ସବୁ କହିଲା। ରାଣୀ କହିଲା, ତୁମେ ଶ୍ରୀ ସୋମନାଥଙ୍କୁ ନିନ୍ଦା କରିବାରୁ ତୁମେ ଏହା ହେଲା। ତୁମେ ଶ୍ରୀ ସୋମନାଥ ଦର୍ଶନ କରିବାକୁ ଯାଅ, ତୁମର ଏହି ରୋଗ ଭଲ ହେବ। ରାଜା ଶୁଣି ଶ୍ରୀ ସୋମନାଥ ଦର୍ଶନ କରିବାକୁ ଉଦ୍ୟୋଗ କଲେ। ରାଣୀ କହିଲେ, ଆମେ ଶ୍ରୀ ସୋମନାଥ ଦର୍ଶନ କରି ପାଠ କଲେ। ବୀର ବିକ୍ରମ ପାଠଳି ରାଜା ଅତ୍ୟୁକ୍ତ ହୋଇ ନପାରି କପୋତୀମାନଙ୍କୁ ଶ୍ରୀ ସୋମନାଥ କହିଲେ, ହେ ପ୍ରଭୁ ବୀର ବିକ୍ରମ ରାଜା ଛାଡ଼ି ତୁମ୍ଭ ଦର୍ଶନ ପାଇଁ ଆସିଅଛି। ଶ୍ରୀ ସୋମନାଥ କହିଲେ, ଲେଖିବା ମାର୍ଗ କରିଅଛି ପତ୍ର। ମନ୍ତ୍ରୀମାନେ ରାଜାଙ୍କୁ ଘଉଡ଼ାଇ ଦେଲେ। ଏଥିରେ ଏକ ଦିନେ ଶ୍ରୀ ସୋମନାଥ କପୋତୀମାନେ ଶ୍ରୀ ସୋମନାଥ କପୋତୀଙ୍କୁ ଦେଖି ପୂଜା କଲେ। କପୋତୀମାନେ କହିଲେ, କପୋତୀମାନେ, ତୁମେ ଶ୍ରୀ ସୋମନାଥ ବ୍ରତ କରି ଏହି ବ୍ରତ କଲେ ଧନ ଅର୍ଜନ ଗୋପଲକ୍ଷ୍ମୀ। ଏହା ଶୁଣି ବ୍ରାହ୍ମଣ କହିଲେ, ଏହି ବ୍ରତ କିପରି ହୁଅ କରନ୍ତୁ? କପୋତୀମାନେ କହିଲେ, ସେଇ ବ୍ରତ ବିଧାନ ଶୁଣ। 10 ବର୍ଣ୍ଣର ଫୁଲ କରାଇବ, 10 ବର୍ଣ୍ଣର ଫଳ କରାଇବ, 10 ନଡ଼ା ଦୁବ କରାଇବ, 10 ଗୋଟି ଶୁକ୍ଳ ଚାଉଳ କରାଇବ, 10 ଗୋଟି ସୂତା କରି ବ୍ରତ ଗଣ୍ଠି ପକାଇବ, 10 ବର୍ଣ୍ଣର ଫୁଲ ଦେଇ।
ମାମା।
ପାଣ୍ଡବ।
ମାଗ ଆଉ ଥରେ ମାଗ, ଜାଣିପାରିଲେନି।
ଧ୍ୟାନ ମୁଦ୍ରା ମହାମୁଦ୍ରାୟ ଶୁଭಂ ସୋମନାଥାୟ।
ଦିଅ ଦିଅ, ମତେ ଗୋଟେ ଦିଅ। କେତେବେଳେ ପୂଜା ହବ ଆଉ ମାଧବ ଅଙ୍ଗୁରଟା ଖାଇବ, ଖାଲି ଅନେଇଥିଲା ନାଇଁ ରେ। ଦଉଛି ତତେ। ଏସ୍ ଗଲା ଉଡ଼ି ହେଲା। ପୂଜା ଫାଇନାଲି ସରିଲା। ବ୍ରତରେ 10ଟା ଗଣ୍ଠି ପକେଇକିରି ପିନ୍ଧା ହେଲା। ତାପରେ କଣ କରାହବ? ମୁଣ୍ଡିଆ ଖାଇବ। ତୁ ନମ କରିଦେ, ତୁ ନମ କରିଦେ ବାବାକୁ। ପଳେଇଲା ହେ ଅଙ୍ଗୁର।
ଇ ବାପା, ସିଏ ରଖେଇ ଦବ। ଏ କଣ ଜବରଦସ୍ତି କଲାଣି? ଥୁମ୍ପି ଦେଲା।
ଇଏ ବୋପା ଖାଇଦେଲା। ତା ଅଙ୍ଗୁର ହେଲେ ପ୍ରିୟ। ଆଉ ଚାଲ ଆସ, ସେ ଘରକୁ ଯିବା, ପ୍ରସାଦ ସାରିଆ।
ଦେଖନ୍ତୁ ମା ଦୁର୍ଗାଙ୍କର ନାନା ରୂପ, ନବଦୁର୍ଗା, ଅକ୍ଟୋବର 9 ତାରିଖ ସନ୍ଧ୍ୟା 6ଟାରେ କେବଳ।
ଆସ ଆସ ଆସ, ପ୍ରସାଦ ସାରି ଆସ ସମସ୍ତେ। ଆସ, ବସ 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 ବସ। ପିଲା ବାପା ମାଗିକିରି ଆଣିଛି, ଫାଷ୍ଟ ଖାଇବ। ମତେ ଦିଅ, ମତେ ଦିଅ କହୁଥିଲା।
ମତେ ଯାହା କୁହ ପଛେ ଜେଜେମା, ମୁଁ କିନ୍ତୁ ମିଠା ମହଲରେ ହିଁ ରହିବି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି ରଖିବା। ଉପବାସରେ ପୁରା ଇଏ ହେଇଗଲାଣି ମାଇଣ୍ଡ, ଆଉ କିଛି କହିବା ପାଇଁ ଇଏ ନାହିଁ। ଆଜି ଯେମିତି ଦେଖିଲେ, ଆଜି ଦିନ ସାରା ଦେଖେଇଲି। ଆମର ଆଡ଼େ ଏମିତି ସବୁ କରନ୍ତି, ଆଉ କାହା ଆଡ଼େ କେମିତି କରନ୍ତି ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।